Friends, ନମସ୍କାର, ଜୟ ମା Tarini. ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ channel, ଆମ ସମସ୍ତଙ୍କ channel su-priya daily vlogକୁ। ଆଜି ହେଉଛି June 10 ଆଉ ସକାଳ 7ଟା ବାଜିଗଲାଣି। ଆଉ ମୁଁ ଗାଧୁଆ ପାଧୁଆ ଦେଖନ୍ତୁ ସାରି ଦେଇଛି। ଆଉ ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ମୋ ତରଫରୁ ସବୁ ସାବିତ୍ରୀ ମାନଙ୍କୁ ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ସମସ୍ତେ ତ ସାବିତ୍ରୀ ଅମାବାସ୍ୟା କରିଥିବେ, ତ ମୁଁ ବି କରିଛି। ତ ମୁଁ ଆଜି ସାବିତ୍ରୀ ଅମାବାସ୍ୟାରେ କ'ଣ କରୁଛି ତ ଆପଣମାନଙ୍କୁ ଟିକେ ଟିକେ share କରୁଛି। ଆଉ ମୋ ଝିଅ ମୋ ପାଇଁ ଭୋଗ ବି ସଜାଡ଼ି ଦେବ, ମୁଁ ସେଇଟା ଆପଣମାନଙ୍କୁ share କରିବି। ତ ଆଜି କିଛି recipe ନଦେଲେ ବି ମୁଁ କିଛି କିଛି video ଟିକେ share କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠୁ start କରିଛି।
Friends, ଦେଖନ୍ତୁ, ଆମର ପୂଜା ବି ସରିଗଲାଣି ଆଉ ମୁଁ ନୂଆ ଶାଢ଼ୀ ଟିକେ ପିନ୍ଧିଦେଇଛି। ଆଉ ତ ଆପଣମାନଙ୍କୁ ଟିକେ share କରିଦେଲି। ଆଉ ଆର ତ blouse ମୁଁ ସିଲେଇ କରିନି, ବ୍ଲାଉଜଟା ସିଲେଇ କରିବାକୁ ଦେଇଦେବି। ତ ସେଥିପାଇଁ ମୁଁ ଗୋଟେ golden କଲର୍ର blouse ପିନ୍ଧିଦେଇଛି। ଆଉ ଟିକେ light କମ୍ ମଧ୍ୟ ଆସୁଛି। ଦେଖନ୍ତୁ, ମୋ ଶାଢ଼ୀଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମର ରୋଷେଇବାସ ସରିଗଲାଣି। ମୁଁ ତାଜା ପୋଛିକି ଏଠି ସାବୁ ଗୋଳେଇବା ପାଇଁ ପଳେଇ ଆସିଛି। ତ ମୋ ଶାଢ଼ୀଟା ବି change କରିଦେଇଛି। ଆଉ ଖସରା ଶାଢ଼ୀ ପିନ୍ଧିକି କାମ କରିବାକୁ ଟିକେ ଭଲ ଲାଗେ ନା। ମୁଁ ସାଙ୍ଗେ ସାଙ୍ଗେ ପିନ୍ଧିକି ସମସ୍ତଙ୍କୁ ନମସ୍କାର କରିକି ପଳେଇ ଆସିଲି। ତାପରେ cotton ଶାଢ଼ୀ ପିନ୍ଧି ଦେଇଥିଲି। ଏଠି ମୁଁ ସାବୁ ଗୋଟେ ଗିନା ଯେଉଁ ଭିଜେଇକି ରଖିଥିଲି ନେଲି, ତା ଦେହରେ ଚିନି ନେଲି, ଆପଣଙ୍କ ମିଠା ଅନୁସାରେ ଆପଣ ନେବେ। ଆଉ ଏଠି ମୁଁ ନଡ଼ିଆକୁ ବି କୋରିକି ରଖିଦେଇଛି। ତ ମୁଁ ଏଠି ନଡ଼ିଆ କୋରା ବି ପକାଇ ଦେଉଛି। ଆଉ କାକୁଡ଼ି ଥିଲେ ବି ଭଲ ଲାଗେ, କିନ୍ତୁ ଆମର କାକୁଡ଼ି ନଥିଲା, ତ କାକୁଡ଼ି ମୁଁ ନେଇନଥିଲି। ତ ଏଠି ଦେଖନ୍ତୁ, ତରଭୁଜ ନେଉଛି। ଆଉ ଏଠି କଦଳୀ କାଟିକି ରଖିଛି। ଏଠି ମୁଁ ଡାଳିମ୍ବ ରଖିଛି, ଡାଳିମ୍ବ ଛଡ଼େଇକି ରଖିଦେଇଛି। ତ ଯେତିକି ଦରକାର ମୁଁ ଛୋଟ ଜାଗାଟିଏ, ମାନେ ଅଳ୍ପ ଯେତିକି ଦରକାର ମୁଁ ସେତିକି କରୁଛି। ଆଉ ଯଦି ଖାଇବା ପଛେ କରିବି। ଆଉ fruits ବି କଟା ଅଛି। ତ ଏଠି ଦେଖନ୍ତୁ, ମୁଁ ନାସପାତି ନେଇଛି, ତାପରେ ଏଠି ସେଓ ନେଇଛି, ତାପରେ ଏଠି ଆମ୍ବ କାଟିକି ରଖିଛି। ଦେଖନ୍ତୁ, ଆମ୍ବ ବି ନେଉଛି। ଆମ୍ବ ଦେଲେ ଟିକେ ଖଟା ମିଠା ଲାଗେ, ଭଲ test ଲାଗେ। ଏଠି ହେଉଛି ଅଙ୍ଗୁର ରଖିଛି, ଅଙ୍ଗୁର, ଏଠି ସେଓ, ଆଉ ଏଠି ହେଉଛି କମଳା ଅଛି। ତ ତାକୁ କମଳାଟା ବି ପକାଇଦେବି, ତାପରେ ସବୁ mix କରିଦେବି। ଏଠି କମଳାଟା ବି ପକାଇ ଦେଉଛି ଆଉ ସବୁ mix କରିଦେବି। ତ ଆଜି ସକାଳୁ ଆମର ଟିକେ ମେଘୁଆ କରିଥିଲା, ତ ତାପରେ ଟିକେ ଖରା ହେଇଥିଲା, ଏବେ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି and କରୁଛି। ତ ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ please like କରିବେ, ସାଙ୍ଗସାଥିକି share କରିବେ, ଯଦି ନୂଆ ଅଛନ୍ତି subscribe କରିଦେବେ ଆଉ comment କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ମା Tarini. ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।